ପୂଜା ବେଳେ ଚାନ୍ଦା ଆଦାୟକାରୀଙ୍କୁ କମିଶନରେଟ୍ ପୋଲିସର ଚେତାବନୀ। ଅଭିଯୋଗ ଆସିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଭିଡିଓ ଜାରି କରିଛନ୍ତି କଟକ ଡିସିପି ପିନାକ ମିଶ୍ର। ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। 6370701550 ଏବଂ 8763068464, ଏହି ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ଅଭିଯୋଗକାରୀ କିମ୍ବା ସୂଚନା ପ୍ରଦାନକାରୀଙ୍କ ପରିଚୟ ଗୋପନ ରଖିବ ପୋଲିସ। ଅପରାଧିକ କାର୍ଯ୍ୟକଳାପ ବିରୋଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ଚଳିତ ବର୍ଷ ପାର୍ବଣ ଋତୁ ଉପଲକ୍ଷେ କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ସମସ୍ତ ଅଧିବାସୀଙ୍କୁ ଶାରଦୀୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପାର୍ବଣ ଋତୁରେ ସମସ୍ତ ପୂଜା ଏବଂ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା, ତତ୍ସଙ୍ଗେ ସଙ୍ଗେ ଅପରାଧିକ କାର୍ଯ୍ୟକଳାପର ନିବାରଣ ପାଇଁ ପୋଲିସ କମିଶନରେଟ୍ ତରଫରୁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି। ପାର୍ବଣ ଋତୁରେ କେହି କାହାଠାରୁ ବଳପୂର୍ବକ କିମ୍ବା ଜୋର ଜୁଲମ କରି କୌଣସି ପ୍ରକାରର ଚାନ୍ଦା କିମ୍ବା ଦାଦାବଟି ଆଦାୟ କରିପାରିବେ ନାହିଁ। ସେପରି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ତରଫରୁ ଟୋଲ୍ ଫ୍ରି ନମ୍ବର 6370701550 ଏବଂ 8763068464 ଜାରି କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଉପରୋକ୍ତ ଫୋନ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ବଳପୂର୍ବକ ଚାନ୍ଦା ଆଦାୟ କରୁଛି କିମ୍ବା କୌଣସି ଅପରାଧିକ ପୃଷ୍ଠଭୂମିରେ ସଂଶ୍ଳିଷ୍ଟ ଅଛି, ତା ବିଷୟରେ ଜଣାଇଲେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।